ଟାୱାର ଚୋରକୁ କାବୁ କଲେ ଗ୍ରାମବାସୀ। ଭାତପଡ଼ା ଗ୍ରାମରେ ଟାୱାର ଚୋରକୁ କାବୁ କଲେ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ନାଉଗାଁ ଥାନା ଅନ୍ତର୍ଗତ ଭାତପଡ଼ା ଗ୍ରାମରେ ଥିବା ଏକ ମୋବାଇଲ ଟାୱାରରୁ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିବା ବେଳେ ଏହି ଟାୱାର ଦାୟିତ୍ୱରେ ଥିବା ଅଲେଖ ଚନ୍ଦ୍ର ବେହେରାଙ୍କୁ ବିଭାଗ ତରଫରୁ ଫୋନ କଲ୍ ଆସିଥିଲା। ସେ ତତ୍କ୍ଷଣାତ୍ ନାଉଗାଁ ପୋଲିସ ଏବଂ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ଫୋନ କରି ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଶତାଧିକ ଗ୍ରାମବାସୀ ପହଞ୍ଚି ଜଣେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଅନ୍ୟ ଦୁଇ ଜଣ ସେଠାରୁ ଚମ୍ପଟ ମାରି ଚାଲିଯାଇଥିଲେ। ତେବେ ଧରାଯାଇଥିବା ଯୁବକ ଜଣକ ହେଉଛନ୍ତି ଯଶୋବନ୍ତପୁରର ବିକାଶ କୁମାର ପାଢ଼ୀ ଏବଂ ସେଠାରୁ ଫେରାର ହୋଇଯାଇଥିବା ଦୁଇ ଜଣ ଯୁବକ ହେଲେ ଚାନ୍ଦପାଟଣା ଗ୍ରାମର ଗୁଡୁ ବେହେରା ଏବଂ ପ୍ରତାପ ବେହେରା। ତେବେ 2-3 ଦିନ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ, ଦେଢ଼ସୁର ଦେଉଳି ଭଳି ଏକାଧିକ ସ୍ଥାନରେ ଲାଗିଥିବା ଟାୱାରର ମୂଲ୍ୟବାନ ସାମଗ୍ରୀ ଚୋରି ହେଇଥିବା ଥାନାରେ ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିକାଶକୁ ନାଉଗାଁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଛି ନାଉଗାଁ ଥାନା ପୋଲିସ। ତେବେ ଏହି ରାକେଟରେ ମୂଳ ଚୋରକୁ ଧରିବା ପାଇଁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମିଳିତ ଭାବେ ନାଉଗାଁ ପୋଲିସ ଏବଂ ଜଗତସିଂହପୁର ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।